ବ୍ରହ୍ମପୁରରେ କେମିତି ସ୍ଥିତି ଅଛି ଏବଂ ବନ୍ଦକୁ ନେଇକି ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା କ'ଣ, କୋଉ କୋଉ ଉପରେ ଅଧିକ ବେଶୀ ପ୍ରଭାବ ଆପଣ ଦେଖିବାକୁ ପାଉଛନ୍ତି?
ଦେଖନ୍ତୁ ପ୍ରବୀଣ, ବର୍ତ୍ତମାନ ଆମେ ବ୍ରହ୍ମପୁର ବସଷ୍ଟାଣ୍ଡ ପରିସରରେ ଅଛୁ, ଯୋଉଟାକି ଆମେ ଦେଖୁଛୁ ବସ୍ ଗୁଡ଼ିକ ଇନ୍ ହେଉଛନ୍ତି କିନ୍ତୁ ବସ୍ ଗୁଡ଼ିକ ଆଉଟ୍ ହେଉନାହାନ୍ତି। ଅର୍ଥାତ ରାତ୍ରିକାଳୀନ ବସ୍ ଗୁଡ଼ିକ ଯେଉଁଗୁଡ଼ାକ କି ବିଭିନ୍ନ ସହରରୁ ବାହାରିଥିଲା, ସେସବୁ ବର୍ତ୍ତମାନ ପ୍ରବେଶ କରିଛନ୍ତି ବସଷ୍ଟାଣ୍ଡ ଭିତରେ। କିନ୍ତୁ ସକାଳୁ ଯେଉଁ ବସ୍ ଗୁଡ଼ିକ ବାହାରକୁ ଯିବା କଥା, ସେସବୁ ବସ୍ ଗୁଡ଼ିକ ବର୍ତ୍ତମାନ ଯାତାୟାତ କରୁନାହିଁ। କାରଣ ଦେଖନ୍ତୁ, ବସ୍ ମାଲିକଙ୍କ ପାଖରେ ଏହାକୁ ନେଇ କୌଣସି ଅପସନ୍ ନଥାଏ ବୋଲି କହିଲେ ଭୁଲ ହେବ ନାହିଁ। କାରଣ ଯେତେବେଳେ ବି ବିଭିନ୍ନ ସଂଗଠନ କଥା କୁହନ୍ତୁ କିମ୍ବା କୌଣସି ରାଜନୈତିକ ଦଳ ତରଫରୁ ବନ୍ଦ ଡାକରା ଦିଆଯାଇଥାଏ, ସେଥିରେ ସେମାନଙ୍କର ଇଚ୍ଛା ଥାଉ କି ନଥାଉ, ଯେହେତୁ ତାଙ୍କ ପାଖରେ କୌଣସି ବିକଳ୍ପ ନଥାଏ, ସେମାନେ ଗାଡ଼ି ଗୁଡ଼ିକ ଚଳାଚଳ ବନ୍ଦ କରିବାକୁ ବାଧ୍ୟ ହୋଇଥାନ୍ତି। କାରଣ ଯଦି କିଛି ଘଟଣା ଘଟେ, ଯଦି କିଛି ଗାଡ଼ି ଭଙ୍ଗାରୁଜା କରାଯାଏ, ତାହେଲେ ସେମାନେ ଇନ୍ସୁରାନ୍ସ କ୍ଲେମ୍ କରିପାରିବେ ନାହିଁ। ଇଏ ଦୃଷ୍ଟିକୋଣରୁ ମୁଁ କହିବି ଯେ ବର୍ତ୍ତମାନ ବ୍ରହ୍ମପୁର ବସଷ୍ଟାଣ୍ଡ ପରିସର ଖାଁ ଖାଁ ଅଛି। ଯଦି କ୍ୟାମେରା ପର୍ସନ ରବୀନ୍ଦ୍ର କହିବି ଟିକେ ଦେଖାଇବେ, ଯେଉଁଠିକି ଯାତ୍ରୀମାନେ ଆସିକି ଅପେକ୍ଷା କରିଥାନ୍ତି, ସେଠି ଖାଁ ଖାଁ ଦୃଶ୍ୟ। ଅନ୍ୟପଟେ ଗାଡ଼ି ଗୁଡ଼ିକ ଏଠି ପାର୍କିଂ କରା ସରିଛି। ଅନ୍ୟପଟେ ଯଦି ଦୋକାନ ବଜାର କଥା କହିବା, ପ୍ରାୟତଃ 8ଟା 9ଟା ସମୟରେ ଦୋକାନ ବଜାର ଧୀରେ ଧୀରେ ଖୋଲା ଯାଇଥାଏ। କିନ୍ତୁ ଆମ ଚେମ୍ବର ଅଫ୍ କମର୍ସର ଯିଏ ସଭାପତି ଅଛନ୍ତି ବ୍ରହ୍ମପୁର, ତାଙ୍କୁ ପଚାରିଥିଲୁ, ତାଙ୍କ ପାଖରେ ବର୍ତ୍ତମାନ କୌଣସି ସୂଚନା ନାହିଁ ବୋଲି କହୁଛନ୍ତି। ଅନ୍ୟପଟେ କଂଗ୍ରେସର ଯିଏ ଜିଲ୍ଲା ସଭାପତି ଅଛନ୍ତି, ତାଙ୍କୁ ଆମେ ପଚାରିଥିଲୁ, ସିଏ କହିଛନ୍ତି ଯେ 9ଟା ବେଳେ ତାଙ୍କର ରାଲି ବାହାରିବ, ଆଉ ଏହା ସହିତ ଯଦି ଦୋକାନ ବଜାର ଖୋଲା ଥିବ, ଯଦି କାର୍ଯ୍ୟାଳୟ ଖୋଲା ରହିବ, ତାହେଲେ ସେସବୁକୁ ସେମାନେ ପିକେଟିଂ କରିକି ବନ୍ଦ କରିବେ। ଅର୍ଥାତ ବର୍ତ୍ତମାନ ଆମେ ଦେଖୁଛେ ଯେ କିଛି ଶିକ୍ଷାନୁଷ୍ଠାନ ବନ୍ଦ ଅଛି, ଯେଉଁଗୁଡ଼ାକି ସକାଳୁଆ ଶିକ୍ଷାନୁଷ୍ଠାନ ଗୁଡ଼ିକ, କିନ୍ତୁ ଯେଉଁଗୁଡ଼ାକ 10ଟାରେ ଖୋଲିବା କଥା, ଜଣାପଡ଼ିବ ସେଗୁଡ଼ାକ ଖୋଲିବ କି ନାହିଁ, ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଅନ୍ୟପଟେ ସରକାରୀ ବେସରକାରୀ କାର୍ଯ୍ୟାଳୟ କଥା ଯଦି କହିବା, ଯେଉଁଗୁଡ଼ାକି 10ଟା 30 ସମୟରେ ଖୋଲାଯାଏ, ସେସବୁ ମଧ୍ୟ ଖୋଲିବ କି ନ
ବିଲକୁଲ ପ୍ରକାଶ, ସକାଳୁ ସକାଳୁ ଜାଗା ଜାଗାରେ ପିକେଟିଂର ଚିତ୍ର ଦେଖିବାକୁ ମିଳିଥାଏ। ଯେଉଁ ଲୋକମାନେ ବି ଦୋକାନ ଖୋଲିଥାନ୍ତି ବା ଗାଡ଼ି ଚଳାଚଳ କରୁଥାଏ, ପିକେଟିଂ କରିବା ଦ୍ୱାରା କର୍ମୀମାନେ ଆଗକୁ ଆସନ୍ତି ଏବଂ ମନା କରିଥାନ୍ତି ଗାଡ଼ି ଚଳାଚଳ ନ କରିବା ପାଇଁ ବା ଦୋକାନ ବଜାର ନ ଖୋଲିବା ପାଇଁ। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳୁଛି କି ଏବେ ବ୍ରହ୍ମପୁରରେ?
ଦେଖନ୍ତୁ, ବର୍ତ୍ତମାନ ଯେହେତୁ ଆମେ ବସଷ୍ଟାଣ୍ଡ ପରିସରରେ ଅଛୁ, କିନ୍ତୁ ଆମ ପାଖରେ ଯାହା ସୂଚନା ଅଛି, ବର୍ତ୍ତମାନ ପର୍ଯ୍ୟନ୍ତ ସେ ମୁଭମେଣ୍ଟ ଆରମ୍ଭ ହୋଇନି। ଅର୍ଥାତ୍ ଯେଉଁମାନେ ବନ୍ଦ ଡାକରା ଦେଇଛନ୍ତି, ନବନିର୍ମାଣ କୃଷକ ସଂଗଠନ କଥା କୁହନ୍ତୁ କିମ୍ବା ତାକୁ ସମର୍ଥନ ଜଣାଇଛନ୍ତି କଂଗ୍ରେସ ଦଳ, ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ରାସ୍ତାକୁ ଓହ୍ଲାଇ ନାହାନ୍ତି। ଯେହେତୁ ଗତକାଲି ପର୍ଯ୍ୟନ୍ତ ସେମାନେ ବିଭିନ୍ନ ମାଧ୍ୟମରେ ଲୋକଙ୍କୁ ନିବେଦନ କରିଥିଲେ, ଏଣୁ ତାର ପ୍ରଭାବକୁ ଦୃଷ୍ଟି ରଖି ଆମେ ବସଷ୍ଟାଣ୍ଡ ପରିସରର ଦୃଶ୍ୟ ଦେଖିଲୁ, ଯେଉଁଠିକି ଆରମ୍ଭରେ କହିଲୁ ଯେ ଗାଡ଼ି ଗୁଡ଼ିକ ଇନ୍ ହେଉଛି କିନ୍ତୁ ଗାଡ଼ି ଗୁଡ଼ିକ ଆଉଟ୍ ହେଉନାହିଁ। ଯେଉଁମାନେ ବି ପାସେଞ୍ଜର ଗୁଡ଼ିକ ବାହାରୁ ଯେଉଁମାନେ ଆସିଛନ୍ତି, ସେମାନେ ଏଠି ପହଞ୍ଚି ସାରିଛନ୍ତି, କିନ୍ତୁ ଏଠାରୁ ଯିବା ପାଇଁ। ଭାଇ, ଆପଣମାନେ ସବୁ ଆସିଲେ ନା ଯିବେ? ଆସିଲେ ଆପଣମାନେ, ଓକେ। ତ ଯେମିତିକି ମୁଁ କହିଲି ଯେ ସେମାନେ ଆସିଛନ୍ତି, କୋଉଠୁ ଆସିଛନ୍ତି କହିଲେ?
ଜୟପୁରରୁ।
ଜୟପୁର ଆସିଛନ୍ତି। ତାର ଅର୍ଥ ରାତିରେ ଯୋଉ ଗାଡ଼ି ବାହାରିଥିଲା ସେଠି ପହଞ୍ଚି ତ ତାର ଅର୍ଥ ଯେମିତି ମୁଁ କହିଲି ପ୍ରବୀଣ, ରାତିରେ ଯୋଉ ଗାଡ଼ି ଗୁଡ଼ିକ ବାହାରିଥିଲା ସେ ଗାଡ଼ି ଗୁଡ଼ିକ ଆସି ପହଞ୍ଚି ସାରିଛି।
ହଁ।
ଏଠି ମୁଁ କହିଲି ଗାଡ଼ି ଗୁଡ଼ିକ ଇନ୍ ହେଉଛି କିନ୍ତୁ ଗାଡ଼ି ଗୁଡ଼ିକ ଆଉଟ୍ ହେଉନାହିଁ। ତ ଆଉ କିଛି ସମୟ ପରେ ପୁରା ସେ ଦିଗରେ କ୍ଲାରିଟି ଆସିଯିବ ଯେ ପ୍ରକୃତରେ ଦୋକାନ ବଜାର ଯେଉଁଗୁଡ଼ାକ ଧୀରେ ଧୀରେ ଖୋଲିବା କଥା, ସେସବୁ ଖୋଲୁଛି ନା ନାହିଁ। ଆଉ ଯଦି ଆମେ ସରକାରୀ ବେସରକାରୀ କାର୍ଯ୍ୟାଳୟ କଥା କହିବା, ଯେଉଁଟାକି 10ଟା 30 ସମୟରେ ଖୋଲିବ, ତା ପୂର୍ବରୁ ଯଦିଓ କିଛି କୁହାଯାଇଛି ଯେ କର୍ମଚାରୀ କଥା କୁହନ୍ତୁ, ଅଧିକାରୀ କୁହନ୍ତୁ, ଅଫିସ ଗୁଡ଼ିକ ନିଜ ନିଜ ବ୍ୟବସ୍ଥାରେ ସେମାନେ ଆସିଯିବା ପାଇଁ।
ପ୍ରକାଶ, ମୁଁ ଫେରୁଛି ଆପଣଙ୍କ ପାଖକୁ।